ନିର୍ଗୁଣାୟ ନମସ୍ତୁଭ୍ୟୋ ସଦୁପାୟ ନମୋ ନମଃ, ସଦୁପାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭ ସୁରେଶମହଂ ବିଶ୍ୱଧାର ଗଗନ ସଦୃଶಂ ମେଘବର୍ଣ୍ଣାଚ୍ଛାଦಂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକ ନାଥ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦ ନମାମ୍ୟହಂ, ତସ୍ୟ ପାଦ ନମାମ୍ୟହಂ, ତସ୍ୟ ପାଦ ନମାମ୍ୟହಂ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ପଞ୍ଚ ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚ ସଖା ଓଡ଼ିଶା ମହନ୍ତ। ପଞ୍ଚ ସଖାଙ୍କର ଏ ପାଇ ମତ, ପଞ୍ଚ ସଖାଙ୍କର ଏ ପାଇ ମତ, ଏହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଓ ପତିତ ତାରିବା ପାଇଁ ବିଜୟ ବୋଇଲେ, ବିଜୟ ବୋଇଲେ, ହୋଇଲେ ଓଡ଼ିଶା ମହି। ଓ ହୋଇଲେ ଓଡ଼ିଶା ମହି। ଆନନ୍ଦ ଜୟ ଜୟ ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ବରେଣ୍ୟ ଏ ପଞ୍ଚସଖା ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଛନ୍ତି ଉତ୍କଳମହୀ। ଯଦି ମହାପୁରୁଷଙ୍କର ମନ୍ତବ୍ୟ ଏଭଳିଆ, ତାହେଲେ ସେ ମହାପୁରୁଷମାନେ କଳିଯୁଗରେ ଅଛନ୍ତି କେଉଁଠି? ସୁନ୍ଦର ବ୍ୟାଖ୍ୟାଟିଏ ପୁଣି କହିଲେ, କହିଲେ ମୁଖ ବଳରାମ ନାସା ଯଶୋବନ୍ତ, ନୟନେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ହାତେ ଜଗନ୍ନାଥ, ପଞ୍ଚସଖାଙ୍କର ତତ୍ତ୍ୱରେ ଧନ, ୟାକୁ ଜାଣନ୍ତି ପଣ୍ଡିତ ଜନ ଲୋ ଧନ, ଏ ତ ସାଧୁଙ୍କର ବନ୍ଧନ ଲୋ ଧନ। ମହାପୁରୁଷ ସୁନ୍ଦର ଦିଗ୍ଦର୍ଶନ ଦେଲେ ଯେ ମୁଖରେ ଅଛନ୍ତି ବଳରାମ, ନାସାରେ ରହିଛନ୍ତି ମହାପୁରୁଷ ଯଶୋବନ୍ତ, ନୟନରେ ଶିଶୁ ଅନନ୍ତ ବାଲିପାଟଣାର, ସୁତରାଂ କର୍ଣ୍ଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ତ୍ରିକୂଟ ସ୍ଥାନରେ ରହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଯେ ପୁରୀ କପିଳେଶ୍ୱର ଶାସନରେ ଆଉ ଏ ବଡ଼ଉରିଆ ମଠରେ ମଠ ବାନ୍ଧିଛନ୍ତି। ସେ ମହାପୁରୁଷଙ୍କୁ ଆମର କୋଟି କୋଟି ପ୍ରଣତି। ଏ କଥା ମଧ୍ୟ ମହାପୁରୁଷ ଅଚ୍ୟୁତ ଦିଗ୍ଦର୍ଶନ ଦେଲେ, କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଯେହି ଯେ ଜନ ରହିବେ କୁଳକୁ ବିହନ ସେହି, କୁଳକୁ ବିହନ ସେହି ରାମଚନ୍ଦ୍ର, କୁଳକୁ ବିହନ ସେହି, କୁଳକୁ ବିହନ ସେହି ରାମଚନ୍ଦ୍ର, କୁଳକୁ ବିହନ ସେହି। ଜୟ ଆନନ୍ଦ ଆନନ୍ଦ। ପଦ୍ମବନ ରାଜହଂସ ମାଟିସାନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ଲକ୍ଷେ 85 ଗ୍ରନ୍ଥ ଲେଖିଛନ୍ତି, କହିଲେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବ କେହି। ହେ ପଣ୍ଡିତ ସମାଜ, ହେ ମୋର ବିଜ୍ଞ, ହେ ମୋର ପ୍ରାଜ୍ଞ, କହିବାର ଉଦ୍ଦେଶ୍ୟ ଯଦି ଉତ୍ତରେ ସାଜିବ ଦକ୍ଷିଣରେ ଗାଜିବ। କେବେ ଆପଣ ଅନୁଭବ କରିଛ? ବିଗତ ଦିନ 1999 ମସିହା ଅକ୍ଟୋବର ମାସ 29 ତାରିଖ ସୁତରାଂ ସକାଳୁ ସକାଳୁ 6ଟା ଭିତରେ ମାଡ଼ି ଆସିଥିଲା ଉତ୍ତରରୁ, ପରେ ପରେ 5ଟା ବେଳେ ମାଡ଼ି ଆସିଲା ଦକ୍ଷିଣରୁ, ପରେ ପୂର୍ବ ଦିଗକୁ ଧୋଇ ପକେଇଲା ପାରାଦୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ, ଜଗତସିଂହପୁର, କିଛି ରଖିଲା ନାହିଁ, ନିପାତ କରିଦେଲା। ପଶ୍ଚିମରେ ଆମେ ଭାବିଲୁ ବୋଧେ ପଶ୍ଚିମ ବନ୍ଧୁମାନେ କିଛି ବର୍ତ୍ତିଗଲେ, ନାଇଁ ଆଜ୍ଞା, ଗୋଟିଏ ସପ୍ତାହ ଯାଇନି, ପରେ ପରେ ଗୁଜୁରାଟରେ ସବୁ ଭୂକମ୍ପରେ ଗଳି ପଡ଼ିଲେ। ମହାପୁରୁଷ ବାଣୀ ଏଇଭଳିଆ। ପୁଣି ଦେଖିଲେ ଉତ୍ତରରେ ସାଜିବ। ଆଜିକାଲି ଯେଉଁ କଳିଯୁଗ ପିଲାମାନେ, ବାପାକୁ ପୁଅ ଉତ୍ତର, ଗୁରୁକୁ ଶିଷ୍ୟ ଉତ୍ତର, ମାକୁ ଝିଅ ଉତ୍ତର, ସ୍ୱାମୀକୁ ପତ୍ନୀ ଉତ୍ତର, ଏ ହେଉଛି ଉତ୍ତରରେ ସାଜିଲା, ଦକ୍ଷିଣେ ଗାଜିଲା। ଆଜିକାଲି ଗୁରୁକୁ ଦକ୍ଷିଣା ନଦେଲେ ହେଉନି, ପିଲାମାନେ ଯେତେବେଳେ କନଭେଣ୍ଟ ଯିବେ ତାଙ୍କୁ ଦକ୍ଷିଣା ନଦେଲେ ହେଉନି, ଯଦି ଗୋସାଇଁ ଆସିଲା ତାଙ୍କୁ ଦକ୍ଷିଣା ନଦେଲେ ହେଉନି, ସିଏ ମଧ୍ୟ ଅଶାନ୍ତି ହେଇଯିବେ। ଉତ୍ତରରେ ସାଜିଲା, ଦକ୍ଷିଣେ ଗାଜିଲା, ପୂର୍ବେ ନ ରହିବେ କେହି। ପୂର୍ବରେ ଯେଉଁ ସବୁ ଆମର ପନ୍ଥା ଥିଲା, ପୂର୍ବରେ ଯେଉଁ ମହର୍ଷିମାନେ, ପୂର୍ବରେ ଯେଉଁ ଜ୍ଞାନୀମାନେ, ପୂର୍ବରୁ ଯେଉଁ ମଉସାମାନେ ଥିଲେ, ଭଗବତ ଟୁଙ୍ଗିରେ ଆଲୋଚନା କରିଥିଲେ, ସେ ଭଗବତ ଟୁଙ୍ଗିରେ ବସି ଲଣ୍ଠନ ଜାଳିକିରି ଗୀତା ଭାଗବତ କରୁଥିଲେ, ତାକୁ ସବୁ ଭୁଲିଗଲେ, ପାର୍ଶ୍ୱ ଗଲେ। ପୂର୍ବର ପନ୍ଥା ଆଉ କିଛି ନାହିଁ। ପଶ୍ଚିମ ଝାଡ଼ ବାଡ଼ ଦେଇ ଯେ ଜନ ରହିବ, ଝାଡ଼ ବୋଲତେ ଗୁରୁ ଜ୍ଞାନ ଯିଏ ଅର୍ଜନ କରିଥିବ, କର୍ଣ୍ଣକୁଟିଆରେ ଯିଏ ଗୁରୁଙ୍କର ତତ୍ତ୍ୱକୁ ଗ୍ରହଣ କରିଥିବ, ସେ ଝାଡ଼କୁ ଯିଏ ଧରିଥିବ, ଯିଏ ଏକାକ୍ଷର ପାଦକୁ ଧରିଥିବ, ସିଏ କଳିଯୁଗରୁ ତରିଯିବ ବୋଲି ମହାପୁରୁଷଙ୍କର ସୁନ୍ଦର ଧାର। ଧର୍ମରେ ଧାରଣା ଦିଲେ ରାମଚନ୍ଦ୍ର, ଘୁଞ୍ଚିଯିବ କଳି କାଳ, ସନାତନ ଧର୍ମ ସର୍ବପରେ ସାର, ବେଳୁ ହୁଅ ହୁସିଆର, ବେଳୁ ହୁଅ ହୁସିଆର ରାମଚନ୍ଦ୍ର, ବେଳୁ ହୁଅ ହୁସିଆର, ସନାତନ ଧର୍ମ ସର୍ବପରେ ସାର, ବେଳୁ ହୁଅ ହୁସିଆର। ଜୟ। କହନ୍ତା ବହନ୍ତା ଛୋଡ଼ତା ବକତା, ହୟନ କରିବେ କେହି, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସ ଜୀବ, ପଣତ ପାଇବ କେହି, ପଣତ ପାଇବ ଏହି ରାମଚନ୍ଦ୍ର, ପଣତ ପାଇବ ଏହି, ପଣତ ପାଇବ ସେହି ରାମଚନ୍ଦ୍ର, ପଣତ ପାଇବ ଜୟ। ଆନନ୍ଦ ମହାପୁରୁଷଙ୍କର ବାଣୀ ଜୟ ଯାଉ। ଆଜି ମହାପୁରୁଷ ନେମାଳ ବଟରେ ପୀଠ ବାନ୍ଧି ଦୀନବନ୍ଧୁ ଖୁଣ୍ଟିଆଙ୍କର କୁଳମଣ୍ଡନ କରି ଶ୍ରୀକ୍ଷେତ୍ର ଧାମରେ ଖୁଣ୍ଟିଆଗିରି କରୁଥିବା ପରିସ୍ଥିତିରେ ନିସନ୍ତାନୀ ଥିଲେ। ମହାପୁରୁଷଙ୍କ ପାଇବା ପାଇଁ ଭାରି ବ୍ୟାକୁଳ ହେଉଥିଲେ। ପିତାମାତାଙ୍କ ହୃଦୟ ସବୁବେଳେ ବିକଳ ହେଉଥିଲା। ଦୈବବଶତଃ ସେଦିନ କାମନା ପୁରିଛି। ଦୈନନ୍ଦିନ ପତ୍ନୀ କୁହନ୍ତି, ଗୃହିଣୀ ତାଙ୍କର କୁହନ୍ତି, ତୁମେ ଏଡ଼େ ବଡ଼ ଛାୟା ତଳେ ଅଛ, ପ୍ରଭୁଙ୍କୁ ମାଗିଲେ ଆମକୁ ଟିକେ ସନ୍ତାନ ଦିଅନ୍ତେ ନାହିଁ। ଦୈନନ୍ଦିନ ପତ୍ନୀଙ୍କର କଥାକୁ ଗ୍ରହଣ କରନ୍ତି ସତ୍ୟ, କିନ୍ତୁ କାମରେ ଲଗାନ୍ତି ନାହିଁ, କାର୍ଯ୍ୟ ବ୍ୟସ୍ତରେ ରୁହନ୍ତି, କେବେ ହେଲେ ସେ କଥା ମନେ ପକାନ୍ତିନି। ଦିନକର କଥା ପରମବ୍ରହ୍ମ ଦୟାଳୁ ଠାକୁର ମଧ୍ୟ ତାଙ୍କର ମନର କଥା ଜାଣିପାରିଲେ। ସେ ତ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି। ସେଦିନ କ'ଣ ହେଇଛି ନା, ଦୀନବନ୍ଧୁ ଖୁଣ୍ଟିଆ ସମୁଦ୍ର ତୀରକୁ ଗତି କରୁଥିବା ବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଆଦେଶ ହେଲା, ଦୀନବନ୍ଧୁ ତୁମେ ଯାହା ଚାହୁଁଥିଲ ଟିକେ ଆଗକୁ ଚାଲି ଚାଲିକା ଯାଅ। କିଛି ସମୟ ଗଲାବେଳେ, ଅଳ୍ପ ବାଟ ଗଲା ପରେ ଦେଖି ପକେଇଲେ ଗୋଟେ ଜାଜୁଲ୍ୟ ମୂର୍ତ୍ତି କାନ୍ତି, ଗୋଟେ ଲାବଣ୍ୟ ମୂର୍ତ୍ତି କାନ୍ତି, ସୂର୍ଯ୍ୟ ତେଜର କୋଟି ପ୍ରଭା, ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ପିଲାଟିଏ ଗତି କରିକିରି ଶ୍ରୀକ୍ଷେତ୍ର ଧାମ ଆଡ଼କୁ ଆସୁଛି। ସେତେବେଳେ ଆନନ୍ଦର ସୀମା ରହିଲାନି ଦୀନବନ୍ଧୁ ଖୁଣ୍ଟିଆଙ୍କର। ଦେଖି ପକେଇଲା, ଆଖି ତାଙ୍କର ପବିତ୍ର ହେଇଗଲା, ନେତ୍ର ଛଳ ଛଳ ହେଇଗଲା, ଆନନ୍ଦର ସୀମା ରହିଲା ନାହିଁ, ଆନନ୍ଦର ଜୁହାର ରହିଲା ନାହିଁ। ପ୍ରଭୁଙ୍କୁ ଦେଖି ପକେଇଛନ୍ତି, ସେ ଲାବଣ୍ୟ ମୂର୍ତ୍ତିକି ଦେଖିଛନ୍ତି, ସେ ଆନନ୍ଦ କନ୍ଦକୁ ଦେଖିଛନ୍ତି, ସେ ସଚ୍ଚିଦାନନ୍ଦକୁ ଦେଖିଛନ୍ତି। କହି ପକେଇଲେ, ହେଲେ ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା। ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମୋର ପ୍ରଭୁ ସେ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା। ଧନ୍ୟ ହେ ପ୍ରଭୁ। ପାଦରେ ଯାହାର ଲାଗିଛି ନୂପୁର, ମଥାରେ ଯାହାର ମୟୂରର ଚୂଳ, ପାଦରେ ଯାହାର ଲାଗିଛି ନୂପୁର, ମସ୍ତକେ ଯାହାର ମୟୂରର ଚୂଳ, ହେ ଆନନ୍ଦ କନ୍ଦ ହେ ସଚ୍ଚିଦାନନ୍ଦ, ହେ ଆନନ୍ଦ କନ୍ଦ ହେ ସଚ୍ଚିଦାନନ୍ଦ, ବିନା କେହି ନାହିଁ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା।
ହାତଟା ଏମିତି ଦଲା ବଢିଆ
ଜୟ ଆସ୍ତେ। ସତ୍ସଙ୍ଗ ପ୍ରୀତ୍ୟର୍ଥ ବୋଲାନନ୍ଦ ଭଗବାନ, ହରି ସତ୍ସଙ୍ଗ ପ୍ରୀତ୍ୟର୍ଥ ବୋଲାନନ୍ଦ ଭଗବାନ।
ହରି ହରି ବୋଲ। ହରି ହରି ବୋଲ।
ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଅମୃତବନ୍ତା ଅକର୍ତ୍ତା କର୍ତ୍ତା ସର୍ବ କାରଣ କାରଣ ପଦ୍ମ ପଳାଶନୟନ ଜଗତ ଜୀବନ ଛନ୍ଦା ଚରଣ ପରମାନନ୍ଦ ପ୍ରେମାନନ୍ଦକୁ ଦେଖି ପକେଇଛନ୍ତି ଦୀନବନ୍ଧୁ ଖୁଣ୍ଟିଆ। ନେତ୍ର ତାଙ୍କର ପବିତ୍ର ହେଇଯାଇଛି, ଧନ୍ୟ ହେଇଯାଇଛନ୍ତି। ଆଜି ଅହମର ଭାଗ୍ୟ, ଅହମର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆନନ୍ଦରେ ନାଚି ଉଠିଛନ୍ତି। ପରେ ପରେ ଅଦୃଶ୍ୟ ହେଇଗଲେ ମୋର ପରମାତ୍ମା, ଅଦୃଶ୍ୟ ହେଇଗଲେ ମୋର ସେ ଠାକୁର। ସେ ବାତ୍ସଲ୍ୟମୟ ପ୍ରେମ ତାଙ୍କ ଆଖି ଆଗରେ ନାଚି ଉଠିଲା। ଗୃହକୁ ଗଲେ, କିଛି ଦିନ ପରେ ମନ କଥା ମନେ ରଖିଲେ, ଠାକୁର ତ ଦୟାଲୁ, ତାର ତ ବିରାଟ ମାୟା, ତା ମାୟା ବା କିଏ ପାଇପାରିବ? ପ୍ରଭୁଙ୍କର ମାୟା କୋଇ ନେଇ ପାୟା। ତେବେ ପ୍ରଭୁଙ୍କୁ ପୁଣି ସେଇ ମନନ କରୁଛି। କିଛି ଦିନ ପରେ ଗର୍ଭରେ ଧାରଣ କରୁଛନ୍ତି ଗୋଟିଏ ଶିଶୁ କୁମାରଟିଏ, ତାଙ୍କର ନାମ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି।
ଜନ୍ମଗ୍ରହଣ କରିସାରିଛନ୍ତି। ମା ପଦ୍ମାବତୀ, ପିତା ଦୀନବନ୍ଧୁ ଖୁଣ୍ଟିଆ। ତେବେ ସେ ସୁସନ୍ତାନଟିକି ଦେଖି ତାଙ୍କର ପରିବାର ବର୍ଗ ଆନନ୍ଦର ସୀମା ରହିଲାନି, କହିଲେ କହିହେବନି। ତେବେ କିଛି ଦିନ ପରେ ସେ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିଥିଲେ ଶ୍ରୀକ୍ଷେତ୍ର ଧାମରେ। ସେ ଶ୍ରୀକ୍ଷେତ୍ର ଧାମରୁ ସେ ନାମର ସତ୍ତା ମଧ୍ୟ ଗ୍ରହଣ କରିଥିଲେ। ସେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ଅବଲମ୍ବୀ ମହାପୁରୁଷ। ତାଙ୍କୁ ମଧ୍ୟ ସମସାମରିକ ଯୋଦ୍ଧା ବୋଲି ମନେ କରି ସେଇଠି ମହାପୁରୁଷ ଗୋଟିଏ ଗୀତଟିଏ ଲେଖିଥିଲେ। ସପ୍ତମ ବର୍ଷ ଅଷ୍ଟମ ବର୍ଷରେ ଗୀତଟିଏ ଲେଖିଥିଲେ। ଚାରି ବେଦ ପରେ ଶୂନ୍ୟକୁ ଚାରି ଗାର ପ୍ରମାଣ, ଗାରର ଉପରେ ବିନ୍ଦୁଟି ବିନ୍ଦୁ ଯହିଁରୁ ଜନ୍ମ, ଗାରର ଉପରେ ବିନ୍ଦୁଟି ବିନ୍ଦୁ ଯହିଁରୁ ଜନ୍ମ, ଗାରର ଉପରେ ବିନ୍ଦୁଟି ବିନ୍ଦୁ ଯହିଁରୁ ଜନ୍ମ। ଆନନ୍ଦ ଜୟ। ସେଇଠାରୁ ମଧୁ ଝରୁଛି, ମଧୁ ଝରୁଛି ଯହିଁ, ସେ ଠାବକୁ ଦୀନ ଅଚ୍ୟୁତି ବ୍ରହ୍ମ ଅକ୍ଷରେ ଧ୍ୟାଇ, ସେ ଠାବକୁ ଦୀନ ଅଚ୍ୟୁତି ବ୍ରହ୍ମ ଅକ୍ଷରେ ଧ୍ୟାଇ, ଅଲେଖ ନିରଞ୍ଜନ, ଜ୍ୟୋତି ରୂପ କ୍ଷେତ୍ର ପାଇବୁ ଅଲେଖ ନିରଞ୍ଜନ। ଅଚ୍ୟୁତ ଶରଣ। ଧନ୍ୟ ଏ ମାଟି କାନ୍ଦ। ଛାୟା ଅଙ୍ଗେ ଗଳି ବିଭୂତି ମାୟା ବାରତି ଗାଇ, ବ୍ରହ୍ମଙ୍ଗେ ଲୀନ ହୋଇବୁ ଗୀତେ ଅଚ୍ୟୁତି କହି। ବ୍ରହ୍ମଙ୍ଗେ ଲୀନ ହୋଇବୁ ଗୀତେ ଅଚ୍ୟୁତି କହି। ବ୍ରହ୍ମଙ୍ଗେ ଲୀନ ହୋଇବୁ ଗୀତେ ଅଚ୍ୟୁତି କହି। ଜୟ ଧନ୍ୟ ତୁମର ତାତ ମାତା, ଧନ୍ୟ ତୁମର ସାଧନା, ଧନ୍ୟ ତୁମେ ଅମୃତମୟ ସନ୍ତାନ।